ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ 2023 ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସବୁ ପ୍ରକାରର ଇଚ୍ଛା ଓ ଅଭିଳାଷ ଏହି ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ ଏବଂ ସ୍ୱସ୍ଥ ରୁହନ୍ତୁ ଆଉ ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ବର୍ଷରେ କିପରି ଫଳ ପ୍ରଦାନ କରିବ, ଆପଣମାନଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ର, ଆର୍ଥିକ ସ୍ଥିତି ଏବଂ କ୍ୟାରିୟର କ୍ଷେତ୍ରରେ କିପରି ଫଳ ପ୍ରଦାନ କରିବ, ଏହା ଆମେ ଜାଣିବା। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା ଏବଂ ଭିଡିଓର ଶେଷରେ ଜାଣିବା ଆପଣଙ୍କ ଭାଗ୍ୟରେ 2023 ବର୍ଷରେ କେଉଁ 6ଟି ମହତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। ତା ସହିତ ଜାଣିବା କେଉଁ ଅଶୁଭ ଗ୍ରହ ରହିଛି ଯାହାକି ଆପଣଙ୍କୁ ଅଶୁଭ ଫଳ ଦେବ ଆଉ ସେହି ଅଶୁଭ ଫଳକୁ ଖଣ୍ଡନ କରିବାର ପ୍ରତିକାର ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଏହି ସବୁକୁ ଜାଣିବା ପାଇଁ ହେଲେ ଆପଣ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ରାଶିଫଳ ବିଷୟରେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ପ୍ରଥମେ ମେଷ ରାଶିର ସ୍ୱଭାବ କିପରି ହୋଇଥାଏ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ସ୍ପଷ୍ଟବାଦୀ ଏବଂ ଏମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ମେଷ ରାଶିର ଅଧିପତି ଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ମେଷ ରାଶିର ଲୋକ ଅଗ୍ନି ତତ୍ତ୍ୱର ରାଶି ହୋଇଥିବାରୁ ବେଳେ ବେଳେ ଏମାନେ ସାମାନ୍ୟ କଥାରେ ରାଗି ଯାଇଥାନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ଏମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ସାମାନ୍ୟ ମିଠା କଥାରେ ନିଜର ହୋଇଯାଇଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତର ରହିଥାଏ। ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି 2023 ବର୍ଷଟି ଅନୁକୂଳ ରହିଛି। ବ୍ୟବସାୟ କିମ୍ବା ରୋଜଗାର କ୍ଷେତ୍ରରେ ମେଷ ରାଶିର ଲୋକମାନେ ବର୍ଷର ଆରମ୍ଭରେ ମିଶ୍ରିତ ଫଳାଫଳ ପାଇବାର ସମ୍ଭାବନା ଅଛି। ଏହାର ମୁଖ୍ୟ କାରଣ ହେଲା ଦ୍ୱାଦଶ ଘରେ ବୃହସ୍ପତିଙ୍କର ଗମନାଗମନର ପ୍ରଭାବ ରହିବ। ଆପଣଙ୍କ ବ୍ୟବସାୟ କିମ୍ବା ରୋଜଗାର କ୍ଷେତ୍ରରେ ବର୍ଷ ଆରମ୍ଭରେ ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଏହି ସମୟ ଅବଧିରେ କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠା ନ କରିବା ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ସେମାନେ ନିଜ କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି କରିବେ। ଏପ୍ରିଲ 22 ପରେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏହି ଅବଧି ମଧ୍ୟରେ ଆପଣ ଆପଣଙ୍କ ବ୍ୟବସାୟରୁ ବହୁତ ଲାଭ ପ୍ରାପ୍ତ କରିବେ। ସପ୍ତମ ଘରେ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ହେତୁ ଆପଣ ଆପଣଙ୍କ ବ୍ୟବସାୟ ପାଇଁ କିଛି ବିଶେଷ କାର୍ଯ୍ୟ କରିବେ। ଭାଗିଦାରୀ ବ୍ୟବସାୟଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଆରୋହଣରେ ବୃହସ୍ପତିଙ୍କର ଉପସ୍ଥିତି ହେତୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ନୂତନ ଚିନ୍ତାଧାରା କିମ୍ବା ନୂତନ ଜ୍ଞାନ କୌଶଳର ଲାଭ ପାଇବେ। ଆପଣଙ୍କ ବ୍ୟବସାୟ କିମ୍ବା ଚାକିରିରେ ଆପଣ ଅପାର ସଫଳତା ଏବଂ ଅଗ୍ରଗତି ପାଇବେ। ଆପଣଙ୍କ ରାଶିର ଏକାଦଶ ଘରେ ଶନିଦେବଙ୍କର ସ୍ଥିତି ହେତୁ ଆପଣ ବିଭିନ୍ନ ଆୟର ସ୍ରୋତ ପାଇବେ ଏବଂ ଭଲ ଆୟ ମଧ୍ୟ କରିବାରେ ସଫଳ ହେବେ। ବର୍ଷ ଆରମ୍ଭରେ ଆପଣଙ୍କ ରାଶିର ଅଷ୍ଟମ ଘରେ ବୃହସ୍ପତି ଏବଂ ଶନିଙ୍କର ମିଳିତ ଦର୍ଶନ ପ୍ରଭାବ ହେତୁ ହଠାତ୍ ମୁଦ୍ରା ଲାଭର ସମ୍ଭାବନା ଅଛି। ଆପଣଙ୍କର ପୈତୃକ ସମ୍ପତ୍ତି ବ୍ୟତୀତ ଆପଣଙ୍କ ଜମି ନିର୍ମାଣ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷ ଆରମ୍ଭରେ ବୃହସ୍ପତି ଦ୍ୱାଦଶ ଘରେ ଥିବାରୁ ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବାରେ ସମର୍ଥ ହେବେ ନାହିଁ। ଯେପରି ଇନକମ୍ ହେବ, ସେହିପରି ଆପଣଙ୍କର ଖର୍ଚ୍ଚ ମଧ୍ୟ ହେବ। ଏପ୍ରିଲ 22 ପରେ ଧନ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ଦୀର୍ଘ ଖର୍ଚ୍ଚ ହୋଇଥିବା ଟଙ୍କା ମଧ୍ୟ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ଆପଣ ବଡ଼ ଭାଇ କିମ୍ବା ବନ୍ଧୁଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ବିନିଯୋଗ ପାଇଁ ଏହି ସମୟ ଅନୁକୂଳ ହେବ। ଯଦି ଏହି ସମୟରେ ବିନିଯୋଗ କରାଯାଏ, ତାହାଠାରୁ ଲାଭ ମିଳିପାରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମେଷ ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ। ଦେବଗୁରୁ ବୃହସ୍ପତିଙ୍କ ଗମନାଗମନ ଅବଧି ସମାପ୍ତ ହେବା ପରେ ଆପଣଙ୍କ ପାରିବାରିକ ଜୀବନ ସାମାନ୍ୟ ସ୍ଥିର ଅବସ୍ଥାରେ ଆସିବ। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ ଖୁସିର ପରିବେଶ ଲାଗି ରହିବ।
ଏହି ସମୟ ମଧ୍ୟରେ ନବବିବାହିତା ଶିଶୁ ସୁଖ ପାଇପାରିବେ। ଆପଣଙ୍କ ଭାଇ ଓ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଆପଣ ପ୍ରାପ୍ତ କରିବେ। ଏପ୍ରିଲ 22 ପରେ ଆପଣଙ୍କ ରାଶିରେ ଶନିଦେବ ଏବଂ ବୃହସ୍ପତିଙ୍କ ଗମନାଗମନ ହେତୁ ଆପଣ ସମାଜରେ ମଧ୍ୟ ସମ୍ମାନ ପାଇବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ସାମାଜିକ ସ୍ଥିତି ଏବଂ ସମ୍ମାନକୁ ପୁନଃ ଉପଭୋଗ କରିବେ। ସାମାଜିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ପ୍ରବୃତ୍ତି ସ୍ଥାୟୀ ଭାବରେ ବୃଦ୍ଧି ପାଇବ ଏବଂ ଆପଣ ସାମାଜିକ କାର୍ଯ୍ୟକଳାପରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ସେହିପରି ପିଲାମାନଙ୍କ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଅଧିକ ଶୁଭ ରହିବ ନାହିଁ। ଏପ୍ରିଲ 22 ପରେ ବୃହସ୍ପତି ଆରୋହଣରେ ଗମନାଗମନ କରିବେ, ଯାହାଫଳରେ ଏପ୍ରିଲ 22 ପରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ସନ୍ତାନ ପ୍ରାପ୍ତ କରିବାକୁ ଚେଷ୍ଟା କରୁଥିବା ଦମ୍ପତିମାନଙ୍କର ଗର୍ଭଧାରଣ ପାଇଁ ଏହି ସମୟ ବହୁତ ଭଲ ରହିଛି। ଏହି ବର୍ଷ ଆପଣଙ୍କ ପିଲାମାନେ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ସଫଳତାର ସିଡ଼ି ଚଢ଼ିବେ। ସେମାନେ କଠିନ ପରିଶ୍ରମ କରିବାରେ ପଛଘୁଞ୍ଚା ଦେବେ ନାହିଁ ଏବଂ ଆପଣ ସେମାନଙ୍କ ପାଇଁ ଗର୍ବିତ ମଧ୍ୟ ହେବେ। ଆପଣଙ୍କ ଦ୍ୱିତୀୟ ସନ୍ତାନର ଅଗ୍ରଗତି ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଯଦି ଆପଣଙ୍କର କୌଣସି ସନ୍ତାନ ବିବାହ ଯୋଗ୍ୟ ଅଟନ୍ତି, ତେବେ ଏହା ମଧ୍ୟ ନିଶ୍ଚିତ ଯେ ସେମାନଙ୍କର ବିବାହ ଚଳିତ ବର୍ଷ ସମ୍ପୂର୍ଣ୍ଣ ହେବ। ସେହିପରି ବିବାହ ଏବଂ ପ୍ରେମ ସମ୍ପର୍କ ଦୃଷ୍ଟିରୁ ଏହି 2023 ବର୍ଷ ଶୁକ୍ର ଆପଣଙ୍କ ରାଶିରେ ମେ 17ରୁ ଜୁନ 29 ଅବସ୍ଥିତି ହେବେ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ଏକ ବିରାଳ ଯୋଗ ସୃଷ୍ଟି କରିବେ, ଯାହା 2 ବର୍ଷ ଗଠିତ ରହିବ। ଏହା ସହିତ ଏହା ସୂଚିତ କରେ ଯେ ଆପଣଙ୍କ ପ୍ରେମ ସମ୍ପର୍କ ଏହି ସମୟ ମଧ୍ୟରେ ସୁଦୃଢ଼ ହେବ ଏବଂ ଭବିଷ୍ୟତ ପାଇଁ ଆପଣଙ୍କ ସହିତ ରହିବ। ସେପ୍ଟେମ୍ବର 25 ପରେ ବୃହସ୍ପତି ଆପଣଙ୍କ ରାଶିରେ ସପ୍ତମ ଘରେ ଆପଣଙ୍କ ବିବାହ ଏବଂ ପ୍ରେମ ସମ୍ପର୍କ ପାଇଁ ଗମନାଗମନ କରିବେ ଏବଂ ଏହି ସମୟରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏକୁଟିଆ ରହୁଥିଲେ, ସେମାନେ ନିଶ୍ଚିତ ଭାବରେ ଏହି ବର୍ଷ ନିଜ ଜୀବନସାଥୀ ପାଇବେ ଏବଂ ବିବାହ କରିବାର ସୌଭାଗ୍ୟ ମଧ୍ୟ ମିଳିବ। ଯେଉଁମାନେ ପୂର୍ବରୁ ବିବାହିତ ଅଛନ୍ତି, ସେମାନଙ୍କର ଦାମ୍ପତ୍ୟ ମଧ୍ୟରେ ପ୍ରେମ ଗଭୀର ହେବ ଏବଂ ସେମାନେ ଖୁସିରେ ଜୀବନକୁ ଉପଭୋଗ କରିବେ। ଆପଣ ପ୍ରଥମ ଥର ବିବାହରେ ଅଛନ୍ତି ତ ପ୍ରେମ ଜୀବନ ଆପଣଙ୍କ ଭଲ ରହିବ, ଆଉ କେତେକ ପ୍ରେମ ସମ୍ପର୍କରେ ବିଫଳ ହେବେ ଆଉ ଆଗକୁ ଯିବା ପାଇଁ ସମର୍ଥ ହେବେ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଆରମ୍ଭ ମେଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ରହିବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏଥର ଅଧିକ ଯନ୍ତ୍ରଣା ହୋଇପାରେ, କାରଣ ଦଶମ ଘରେ ବୃହସ୍ପତିଙ୍କ ଉପସ୍ଥିତି ଏବଂ ଜଳଛିନ୍ନ, ଯାହାଫଳରେ କାଶ, ଚର୍ମ କିମ୍ବା ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିବ। ଏପ୍ରିଲ 22 ପରେ ଗ୍ରହଗୁଡ଼ିକର ଗମନାଗମନ ମେଷ ରାଶିର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବୃହସ୍ପତି ଆପଣଙ୍କର ଆରୋହଣରେ ନୂତନ ଚିନ୍ତା ପ୍ରକ୍ରିୟା ସୁଖ, ସ୍ୱାସ୍ଥ୍ୟ ଏବଂ ମାନସିକ ସନ୍ତୁଷ୍ଟି ବୃଦ୍ଧି କରିବ। ଆପଣଙ୍କୁ ଜୀବନରେ ନିୟମିତ ଏବଂ ସନ୍ତୁଳିତ ଖାଦ୍ୟ ଖାଇବାକୁ ପଡ଼ିବ ଏବଂ ବ୍ୟବସ୍ଥିତ ଜୀବନଶୈଳୀ ଗ୍ରହଣ କରିବାକୁ ପଡ଼ିବ। ଆପଣ କେବଳ ଶାକାହାରୀ ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଅଧିକ ଅନୁକୂଳ କରିବ। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ ଅସୁବିଧା ଦେଖାଯିବ ନାହିଁ। ଯଦି ଆପଣ ନିଜ ଯତ୍ନ ନେବା ଉପରେ ବିଶେଷ ଧ୍ୟାନ ରଖନ୍ତି ଏବଂ ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବେ ଏବଂ ଏହା ସହ ଆପଣ ମସଲା ଜାତୀୟ ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ, ଯାହା ଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ପାଇବେ। ସେହିପରି ଶିକ୍ଷା ଦୃଷ୍ଟିରୁ ମେଷ ରାଶିର ଲୋକଙ୍କ ପାଇଁ ଏହି ବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅନୁକୂଳ ରହିବ। ଏହି ବର୍ଷ ଆରମ୍ଭରେ ବୃହସ୍ପତିର ଗମନାଗମନ ଆପଣଙ୍କ ପାଇଁ ଶୁଭ ନୁହେଁ, କିନ୍ତୁ ଏପ୍ରିଲ 22 ପରେ ଏହା ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ପଞ୍ଚମ ଘରେ ବୃହସ୍ପତି ଏବଂ ଶନିଙ୍କର ମିଳନ ଦର୍ଶନ ପ୍ରଭାବ ହେତୁ 2023ରେ ଆପଣ ଆପଣଙ୍କ ଅଧ୍ୟୟନରେ ଉତ୍କୃଷ୍ଟ ହେବେ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅଛନ୍ତି, ତେବେ ଆପଣ କୌଣସି ବି ପ୍ରତିଷ୍ଠା ଅନୁକୂଳରେ ଆଡମିସନ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ପରୀକ୍ଷାରେ ସଫଳତା ପାଇପାରିବେ। ଆପଣ ଆପଣଙ୍କ କାର୍ଯ୍ୟଶୈଳୀରେ ଉନ୍ନତ ଆଣିବାକୁ ଚେଷ୍ଟା କରିବେ। ଆପଣ ସରକାରୀ କର୍ମଚାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ ପାଇବେ, ଯେଉଁମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲାଭ ପ୍ରଦାନ କରିପାରିବେ। ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ବେରୋଜଗାରର ସମ୍ମୁଖୀନ ହେଉଥିଲେ, ସେମାନେ ଏହି ବର୍ଷ ସଫଳତା ପାଇବେ ଏବଂ ଇଚ୍ଛାକୃତ ଚାକିରି ପାଇବାର ସମ୍ଭାବନା ଅଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେହି 6ଟି ମହତ୍ୱପୂର୍ଣ୍ଣ ଘଟଣା 2023ରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ସେଥିମଧ୍ୟରୁ 5ଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ।
ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଶନିଦେବ ଆପଣଙ୍କର 11ତମ ଗୃହରେ ପ୍ରବେଶ କରିବେ। ଦଶମ ଗୃହରୁ ବାହାରି 11ତମ ଗୃହକୁ ଆସିବେ ଓ ଯେବେ ହିଁ ଶନିଦେବ ଏହି 11ତମ ଗୃହକୁ ଆସିବେ, ତେବେ ମେଷ ରାଶିର ଶନିଦେବଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ରହିବ, ଯାହାଫଳରେ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ହେବ। ବର୍ଷ 2023ରେ ମେଷ ରାଶିର ବ୍ୟକ୍ତି ସନ୍ତାନ ପ୍ରାପ୍ତ କରିବାର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ କରିବେ ଏବଂ କୌଣସି ବଡ଼ ଖୁସି ଖବର ମଧ୍ୟ ଏହି ସମୟରେ ପ୍ରାପ୍ତ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ ମହତ୍ୱପୂର୍ଣ୍ଣ ଘଟଣାଟି ହେଲା, ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ତ ଜାଣି ନିଅନ୍ତୁ ଆପଣଙ୍କୁ କିଛି ସମୟ ଧ୍ୟାନର ସହିତ ଚାଲିବାର ଅଛି। ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ 2023 ଏହି 3 ମାସ ଏପରି ଅଛି କି ଯାହାକି ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଠିକ୍ ନୁହେଁ। ରିଲେସନ ଖରାପ ହୋଇପାରେ, ଆପଣ ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ, ବାଦ ବିବାଦ ହୋଇପାରେ। ତୃତୀୟ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ପ୍ରବେଶ କରିବେ ଓ ଏପ୍ରିଲ 21ରେ ବୃହସ୍ପତି ମେଷ ରାଶିକୁ ଆସିବେ। ତେବେ ପୁରା ବର୍ଷ ମେଷ ରାଶିରେ ରହିବେ, ଯାହା ଫଳରେ କୌଣସି ବଡ଼ ଧରଣର କାର୍ଯ୍ୟ ଆପଣଙ୍କୁ ମିଳିପାରେ। ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିପାରନ୍ତି। ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ମାତ୍ରାରେ ଲାଭ ପାଇବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତେବେ ଚତୁର୍ଥ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ, ସପ୍ତମ ଏବଂ ନବମ ଗୃହକୁ ଦୃଷ୍ଟି ଦେବେ। ଯେଉଁମାନଙ୍କ ବିବାହକୁ ନେଇ ସମସ୍ୟା ରହିଥିଲା, ବିବାହରେ ବିଳମ୍ବ ହେଉଛି ବୋଲି ଆପଣ ଚିନ୍ତାରେ ଥିଲେ, ତେବେ ଏହାପରେ ଆପଣଙ୍କ ଚିନ୍ତା ଆଉ ରହିବ ନାହିଁ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ କୃପା କରିବେ। ତେବେ ଏହି ବର୍ଷ ଆପଣଙ୍କ ବିବାହ ସୁନିଶ୍ଚିତ ହୋଇଯିବ। ପାରିବାରିକ ଜୀବନ ବହୁତ ହି ଖୁସିମୟ ରହିବ। ପଞ୍ଚମ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି ରାହୁଦେବ 30 ଅକ୍ଟୋବରରୁ ଆପଣଙ୍କ ରାଶିରୁ ବାହାରି ଯିବେ ଓ ଯେବେ ରାହୁଦେବ ଆପଣଙ୍କ ରାଶିରୁ ବାହାରି ଯିବେ, ଯାହାକି ଆପଣ ବହୁ ସମୟ ଧରି ଅପେକ୍ଷା କରିଥିଲେ, ତେବେ 30 ଅକ୍ଟୋବର ପରେ ରାହୁ ଆପଣଙ୍କ ରାଶିରୁ ଦ୍ୱାଦଶ ଗ୍ରହକୁ ଚାଲିଯିବେ। ତ ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେଥିରୁ ଆପଣ ବହୁ ସହଜରେ ମୁକ୍ତି ପାଇଯିବେ। କୌଣସି ବିଷୟକୁ ନେଇ ଯଦି ଆପଣ ଚିନ୍ତିତ ରହୁଥିଲେ ତାହା ଏବେ ସବୁ ଦୂର ହୋଇଯିବ। ଯଦି ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ରହିଥାଏ ତେବେ ତାହା ଅତି ସହଜରେ ସମାଧାନ ହୋଇଯିବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ଅସୁବିଧା ଥିଲା ତାହା ଦୂର ହୋଇଯିବ। ତେବେ ଷଷ୍ଠ ମହତ୍ୱପୂର୍ଣ୍ଣ ଘଟଣାଟି ହେଉଛି ମେ, ଜୁନ, ଜୁଲାଇ ଏହି 3 ମାସ ଆପଣଙ୍କ ପାଇଁ ଏପରି ରହିଛି ଯାହାକି ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ପ୍ରବେଶ କରିବେ। ତେବେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ମିଳିପାରେ। କୌଣସି ବଡ଼ ଧରଣର ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସମୟରେ ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଚୁର ମାତ୍ରାରେ କରିବେ। ଯେଉଁ ବ୍ୟକ୍ତି ବିଦେଶ ସହ ଜଡ଼ିତ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଲାଭ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କଷ୍ଟରୁ ମୁକ୍ତି ପାଇବାର ପ୍ରତିକାର ହେଲା ପ୍ରତ୍ୟେକ ଦିନ ଆପଣ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ କରିପାରୁନାହାନ୍ତି ତ ଆପଣ ବିଶେଷ କରି ମଙ୍ଗଳବାର ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ଗୁରୁବାର ଦିନ ଜଣେ ବ୍ରାହ୍ମଣକୁ ଖାଦ୍ୟ ଦାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ କରନ୍ତୁ। ତାହା ସହିତ ହନୁମାନ ଚାଳିଶାକୁ ନିୟମିତ ଭାବେ ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତାହା ସବୁ ଖଣ୍ଡନ ହେବ ଏବଂ ଆପଣ ନିଶ୍ଚୟ ଶୁଭଫଳ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମେଷ ରାଶି ପାଇଁ ବର୍ଷ 2023 କିପରି ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।